ଫୁଲବାଣୀ, ବଲାଙ୍ଗୀର ଓ ବରଗଡ଼ ଜନସଭାରେ ବିଜେଡିକୁ ଜୋରଦାର ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି କାହିଁକି ତିଆରି ହେଲା? ଆୟୁଷ୍ମାନ ଯୋଜନା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। କହିଲେ, 25 ବର୍ଷରେ ଓଡ଼ିଶା ହୋଇପାରିଲା ନାହିଁ ଗରିବ ମୁକ୍ତ। ଏଠିକାର ଲୋକଙ୍କ ଉତ୍ସାହ ଦେଖିଲେ ଲାଗୁଛି ପରିବର୍ତ୍ତନ ନିଶ୍ଚିତ। ପ୍ରଚାର ମଞ୍ଚରୁ ବିଜେପିକୁ ଜୋରଦାର ଟାର୍ଗେଟ କଲେ ଭିକେ ପାଣ୍ଡିଆନ। କହିଲେ, ଯେଉଁଠି ବିଜେପି ହାରିବାର ଥାଏ ସେଠାକୁ ବିଜେପିର ବଡ଼ ନେତା ଯାଆନ୍ତି। ଓଡ଼ିଶାର ବିଜେପିକୁ ବୁଷ୍ଟର ଡୋଜ୍ ଦେବାକୁ ଚାହୁଁଛନ୍ତି ମୋଦି। ଟୁରିଷ୍ଟ ହୋଇ ଆସୁଛନ୍ତି ବିରୋଧୀ ନେତା। ଯିଏ ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି ତାଙ୍କୁ ଆପଣ କେବେ ବିଦା କରିପାରିବେ ନାହିଁ। ଜୁନ୍ 9ରୁ ଓଡ଼ିଶାବାସୀ ପାଇବେ ମାଗଣା ବିଜୁଳି। ଆସନ୍ତା 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। 4 ସଂସଦୀୟ କ୍ଷେତ୍ର, 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ। 62,87,000 ଭୋଟରଙ୍କ ପାଇଁ 303 ମତଦାନ କେନ୍ଦ୍ର। 4 ସଂସଦୀୟ କ୍ଷେତ୍ର ପାଇଁ 37 ଜଣ ପ୍ରାର୍ଥୀ ଏବଂ 28 ବିଧାନସଭା କ୍ଷେତ୍ର ପାଇଁ 243 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଜେଲରୁ ମୁକୁଳିବା ପରେ ଦିଲ୍ଲୀର କନଟ ପ୍ଲେସ୍ ହନୁମାନ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କଲେ ଅରବିନ୍ଦ କେଜରିୱାଲ। କହିଲେ, ବଜରଙ୍ଗବାଲିଙ୍କ ପ୍ରଚାର ଆମ ଉପରେ ଅଛି। ଆପ୍ ମୁଖ୍ୟାଳୟରେ କଲେ ପ୍ରେସମିଟ୍। ଭୁବନେଶ୍ୱରରେ ବାରଗାର୍ଲଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଜଣେ ଯୁବକଙ୍କ ସହ ବିବାହକୁ ନେଇଥିଲା ବିବାଦ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବଡ଼ଗଡ଼ ଥାନା ପୋଲିସର ତଦନ୍ତ ଜାରି।